ନାମାଙ୍କନ ଭରିଲେ ପ୍ରଧାନମନ୍ତ୍ରୀ। ବାରାଣାସୀରୁ ତୃତୀୟ ଥର ପାଇଁ ଲଢ଼ିବେ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାମାଙ୍କନ ଭରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ବେଳେ ଅଯୋଧ୍ୟା ରାମଲଲାଙ୍କ ପୂଜକ ଗଣେଶ ଶାସ୍ତ୍ରୀ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ଲଗାତାର ତୃତୀୟ ଥର ପାଇଁ ବାରାଣାସୀରୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। 2014ରେ 3,71,084 ଓ 2019ରେ 4,79,504 ଖଣ୍ଡ ଭୋଟ ବ୍ୟବଧାନରେ ମୋଦି ବାରାଣାସୀ ଆସନ ଜିତିଥିଲେ। ଘାଟ ଓ ମନ୍ଦିରରେ ପୂଜା କଲେ, ମା ଗଙ୍ଗାଙ୍କ ଆଶୀର୍ବାଦ ନେଲେ। ମଙ୍ଗଳବାର ସକାଳୁ ବାରାଣାସୀରେ ପବିତ୍ର ଦଶାଶ୍ୱମେଧ ଘାଟରେ ପହଞ୍ଚି ପୂଜାପାଠ କରିବା ପରେ କାଶୀର କାଳଭୈରବଙ୍କୁ ଦର୍ଶନ କରିଥିଲେ। ପୂଜାର୍ଚ୍ଚନାଠୁ ନେଇ ନାମାଙ୍କନ ପାଇଁ ସ୍ୱତନ୍ତ୍ର ମୁହୂର୍ତ୍ତକୁ ବାଛିଥିଲେ ଅଯୋଧ୍ୟାର ପଣ୍ଡିତ ଗଣେଶ ଶାସ୍ତ୍ରୀ, ଯିଏକି ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ମୁହୂର୍ତ୍ତ ବାଛିବାରେ ପ୍ରମୁଖ ଭୂମିକା ନେଇଥିଲେ। ବାରାଣାସୀରେ ବିଜେପି ନେତାଙ୍କ ମେଳି, ନାମାଙ୍କନରେ ଯୋଗ ଦେଲେ ହେଭିୱେଟ୍। ପ୍ରଧାନମନ୍ତ୍ରୀଙ୍କ ନାମାଙ୍କନ ଦାଖଲ ପାଇଁ ବାରାଣାସୀରେ ବିଜେପିର ହେଭିୱେଟ୍ ନେତାଙ୍କ ପ୍ରବଳ ସମାଗମ ଦେଖିବାକୁ ମିଳିଛି। ବାରାଣାସୀରେ ଶକ୍ତି ପ୍ରଦର୍ଶନ କରିଛି ଏନ୍ଡିଏ ମେଣ୍ଟ। ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହ କ୍ୟାବିନେଟ୍ର ତୁଙ୍ଗ ସଦସ୍ୟଙ୍କ ସମେତ କ୍ୟାବିନେଟ୍ର 37ରୁ ଅଧିକ ନେତା ଉପସ୍ଥିତ ଥିଲେ। ଏଥିସହ 12 ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ସେଠାରେ ଉପସ୍ଥିତ ଥିଲେ।
इंडिया आघाड़ी का बहुत बड़ा मतलब यहाँ मतलब उनको धक्का मिलने वाला है और हमें बहुत बड़ी सफलता मिली।
पूरा एनडीए एक साथ उनके नामांकन में शरीक हुआ है और यही एकजुटता ही हम लोगों के लक्ष्य तक हम लोगों को लेकर जाएगी और उम्मीद ही नहीं, पूरा विश्वास है।
ବାରାଣାସୀ ପାଇଁ ମୋଦିଙ୍କ ନୂଆ ରଣନୀତି, ତୃତୀୟ ଥର ପାଇଁ ବାଜି ମାରିବାକୁ କସରତ। ବାରାଣାସୀ ଆସନରେ ଲଗାତାର ଦୁଇଥର ଜିତି ସାରିଛନ୍ତି ମୋଦି। ସମାନ ଆସନରେ ପୁଣି କିଭଳି ସରଳ ବିଜୟ ହେବ, ଦଳ ଗ୍ରାଉଣ୍ଡ ଜିରୋରୁ ସବୁ ପ୍ରସ୍ତୁତି କରିସାରିଛି। ଯଦି ନଜର ପକାଇବା ପ୍ରଧାନମନ୍ତ୍ରୀଙ୍କ ଗୁଜରାଟରୁ ବାରାଣାସୀ ଓ ମୁଖ୍ୟମନ୍ତ୍ରୀରୁ ପ୍ରଧାନମନ୍ତ୍ରୀ ହେବା ଯାତ୍ରା ଉପରେ, ତେବେ ଏହା ବେଶ୍ ରୋଚକ ଥିଲା। 2001ରେ ପ୍ରଥମ ଥର ପାଇଁ ଗୁଜରାଟର ମୁଖ୍ୟମନ୍ତ୍ରୀ ହୋଇଥିଲେ। ନୂଆ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଥିଲା ଭୂକମ୍ପ, ଗୋଧ୍ରା କାଣ୍ଡ ଭଳି ଅନେକ ଚ୍ୟାଲେଞ୍ଜ। ମାମଲା ରୁଜୁ ପରେ ମୁଖ୍ୟମନ୍ତ୍ରୀ ପଦ ଯିବା ଆଶଙ୍କା ଭିତରେ ମୋଦି ଦାୟିତ୍ୱ ସମ୍ଭାଳିଥିଲେ। ଏହା ପରର ନିର୍ବାଚନରେ ହାରିବା ବଦଳରେ ଲଗାତାର ଚାରିଥର ମୁଖ୍ୟମନ୍ତ୍ରୀ ହୋଇ ବିରଳ ରେକର୍ଡ କରିଥିଲେ। 2014 ଲୋକସଭା ନିର୍ବାଚନରେ ଏନ୍ଡିଏର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରାଯାଇଥିଲା। ପ୍ରଚଣ୍ଡ ବହୁମତରେ ଜିତ୍ ହାସଲ କରିବାରେ ସଫଳ ହୋଇଥିଲେ ମୋଦି। ତେବେ ତୃତୀୟ ଥର ପାଇଁ ବାରାଣାସୀରୁ ଲଢୁଛନ୍ତି ମୋଦି। ସବୁଠୁ ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀଙ୍କ ନାମାଙ୍କନ ପାଇଁ ଦେଶର କୌଣସି ଭାଗରେ ଆଜି ପ୍ରଥମ ଭାଗରେ ବିଜେପିର ହେଭିୱେଟ୍ ନେତାଙ୍କୁ ପ୍ରଚାର କାର୍ଯ୍ୟକ୍ରମରେ ରଖାଯାଇନଥିଲା। Bureau report, Kanak news.